କୌଣସି ବ୍ୟକ୍ତିଙ୍କର ଯଦି 11ଟି ସନ୍ତାନ ଥାନ୍ତି, ତେବେ ଆମେ ତାଙ୍କୁ କ୍ରିକେଟ ଟିମ୍ ବୋଲି କହି ମଜାକ ଉଡ଼ାଇଥାଉ। ମାତ୍ର ପାକିସ୍ତାନର ହାଜି ଜାନ ମହମ୍ମଦଙ୍କ କାହାଣୀ ଶୁଣିଲେ ଆପଣଙ୍କୁ ଆହୁରି ଆଶ୍ଚର୍ଯ୍ୟ ଲାଗିବ। ଜାନ ମହମ୍ମଦ ପାକିସ୍ତାନ ବଲୁଚିସ୍ତାନର ରାଜଧାନୀ କ୍ୱେଟାରେ ରହୁଛନ୍ତି। ନୂଆବର୍ଷରେ ତାଙ୍କ ଘରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି, ଯିଏ ହେଉଛନ୍ତି ତାଙ୍କର 60ତମ ସନ୍ତାନ। ତେବେ ତାଙ୍କର ପାଞ୍ଚଟି ସନ୍ତାନଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ 55 ଜଣ ଜୀବିତ ଅଛନ୍ତି। 60ଟି ସନ୍ତାନ କଥା ଶୁଣି ଆପଣଙ୍କ ମୁଣ୍ଡ ଯଦି ଘୁରାଇ ନେଉଥିବ, ତେବେ ତାଙ୍କ ଆଗାମୀ ଯୋଜନା ବିଷୟରେ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବା ପରି ମନେ ହେବ। ଜାନ ମହମ୍ମଦଙ୍କର ତିନି ଜଣ ପତ୍ନୀ ଅଛନ୍ତି। ତିନି ପତ୍ନୀ ଏବଂ ସମସ୍ତ ପିଲା ଗୋଟିଏ ଘରେ ହିଁ ରହୁଛନ୍ତି। ମହମ୍ମଦ ଜଣେ କମ୍ପାଉଣ୍ଡର ହୋଇଥିବା ବେଳେ ତାଙ୍କର ଏକ କ୍ଲିନିକ୍ ଅଛି। ଏବେ ଚତୁର୍ଥ ବିବାହ କରିବା ପାଇଁ ତାଙ୍କର ଇଚ୍ଛା ବି ରହିଛି। ଖାଲି ଇଚ୍ଛା ଅଛି ତା ନୁହେଁ, ଏଥିପାଇଁ ସେ ଝିଅ ମଧ୍ୟ ଖୋଜୁଛନ୍ତି। ତେବେ 100ଟି ସନ୍ତାନର ପିତା ହେବା ପାଇଁ ମଧ୍ୟ ତାଙ୍କର ଇଚ୍ଛା ରହିଛି ଏବଂ ତାଙ୍କର ଏହି ଇଚ୍ଛାକୁ ତାଙ୍କର ତିନି ଜଣ ପତ୍ନୀ ସମର୍ଥନ କରୁଥିବା ସେ କହିଛନ୍ତି। ଏତେ ସନ୍ତାନ ସତ୍ତ୍ୱେ ସେ ସମସ୍ତଙ୍କ ନାଁ ମଧ୍ୟ ମନେ ରଖିଛନ୍ତି। ତାଙ୍କର ଅନେକ ସନ୍ତାନଙ୍କ ବୟସ 20 ବର୍ଷରୁ ଅଧିକ, ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ କାହାର ବିବାହ ହୋଇନାହିଁ। ଅଧିକ ସନ୍ତାନ ହେବା ଅର୍ଥ ଅଧିକା ଖର୍ଚ୍ଚ। ଜାନ ମହମ୍ମଦ କହିଛନ୍ତି, ପାକିସ୍ତାନରେ ଦେଖାଦେଉଥିବା ମହଙ୍ଗା ମାଡ଼ ବି ତାଙ୍କ ଉପରେ ପ୍ରଭାବ ପକାଉଛି। ଏତେ ସମସ୍ତ ଶିଶୁଙ୍କୁ ଲାଳନ ପାଳନ କରିବା ତାଙ୍କ ପକ୍ଷରେ କଷ୍ଟକର ହେଉଥିବା ମଧ୍ୟ ସେ କହିଛନ୍ତି। ତେବେ ଦୁନିଆରେ ବର୍ତ୍ତମାନ ଜନସଂଖ୍ୟା 8 ଅରବ ପାର କରିସାରିଲାଣି। ରୁଟି ପାଇଁ ଅନ୍ୟ ଦେଶ ଆଗରେ ହାତ ପାତୁଥିବା ପାକିସ୍ତାନରେ ପରିବାର ନିୟୋଜନ କେତେ ଦୂର କାର୍ଯ୍ୟକାରୀ ହେଉଛି? ଆର୍ଥିକ ଦୁରାବସ୍ଥା ସୁଧାରିବାକୁ ନା ବିଗାଡ଼ିବାକୁ ଏତେ ସଂଖ୍ୟକ ପିଲା ଜନ୍ମ କରାଯାଉଛି? ବାସ୍ତବରେ ପାକିସ୍ତାନ ସରକାର କ'ଣ ଚାହୁଁଛନ୍ତି? ଅନାହାର ଆଉ ଅପପୁଷ୍ଟି ମୃତ୍ୟୁ ସଂଖ୍ୟା ବଢୁଥିବା ବେଳେ ଏଭଳି ପିଲା ଜନ୍ମ ମଜାକ ପରି ମନେ ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।